ବନ୍ଧୁଗଣ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହା, ଅର୍ଥାତ୍ ଆଜିକୁ 121 ବର୍ଷ ପୂର୍ବେ ଉତ୍କଳ ସମ୍ମିଳନୀର ଆବାହନ କରିଥିଲେ। ମଧୁସୂଦନ ଦାସଙ୍କୁ ଆଧୁନିକ ଓଡ଼ିଶାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ମଧୁସୂଦନ ଦାସ ନୁହନ୍ତି, ଓଡ଼ିଶା ମାଟି ତାଙ୍କ ପରି ବହୁ ମହାନ ବ୍ୟକ୍ତିତ୍ୱଙ୍କୁ ଜନ୍ମ ଦେଇଛି, ଯାହାଙ୍କର ଦାୟାଦ ହିସାବରେ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ବହୁ ବାଧାବିଘ୍ନ, ବହୁ ଅନାଟନ ସତ୍ତ୍ୱେ ଦେଶ ପାଇଁ, ଜାତି ପାଇଁ ଉଚ୍ଚ ଅଭିଳାଷ ତାଙ୍କ ମନରେ ଥିଲା ଏବଂ ଦୂରଦୃଷ୍ଟି ଥିଲା ଗୋଟିଏ ଆଗାମୀ ଭବିଷ୍ୟତର। ଦୂରଦୃଷ୍ଟି ବା ଭବିଷ୍ୟତ ଇଂରାଜୀ ଭାଷାରେ କୁହାଯାଏ ଭିଜନ ଏବଂ ଏପରି ମହାନ ବ୍ୟକ୍ତିଙ୍କୁ ଭିଜନାରୀ ଆଖ୍ୟା ଦିଆଯାଏ। ଭିଜନ ଶବ୍ଦଟିର ଉତ୍ପତ୍ତି ଲାଟିନ୍ ଶବ୍ଦ ଭିଡିଏରରୁ। ଏହାର ଅର୍ଥ ଦେଖିପାରିବାର କ୍ଷମତା। କିନ୍ତୁ ଗଭୀର ଭାବରେ ଯଦି ଆପଣ ଭାବିବେ, ଅସାଧାରଣ ଦୃଷ୍ଟିଶକ୍ତି। ଭିଜନର ଅର୍ଥ ହେଲା ଅସାଧାରଣ ଦୃଷ୍ଟିଶକ୍ତି, ଯାହା ବୁଦ୍ଧିମତା ସଙ୍ଗେ ସଂଯୋଜିତ। ଅନେକ କ୍ଷେତ୍ରରେ ଏପରି ବିଶେଷ ଗୁଣର ଅଧିକାରୀମାନଙ୍କର ଅତିଭୌତିକ ଦୃଷ୍ଟିଶକ୍ତି ଥାଏ, ଯାହାଫଳରେ ସେମାନେ ଗୋଟିଏ ଅନାଗତ ଭବିଷ୍ୟତର ଛବି ପରିଷ୍କାର ଭାବରେ ଦେଖିପାରନ୍ତି। ଆମେରିକାନ ଫ୍ୟୁଚରୋଲୋଜିଷ୍ଟ ଜୋଏଲ ବାର୍କରଙ୍କ କହିବା କଥା, ଏହି ଭିଜନ ବା ଭବିଷ୍ୟତକୁ ଦେଖିପାରିବାର କ୍ଷମତା ଯେକୌଣସି ନେତା, ଯେକୌଣସି ନେତୃପଦ ବାଚ୍ୟ ବ୍ୟକ୍ତିଙ୍କର ବିଶେଷ ଭାବରେ ରହିବା ଦରକାର। ଗୋଟିଏ ଦେଶର ସାଧାରଣ ମଣିଷକୁ ଭବିଷ୍ୟୋନ୍ମୁଖୀ କରି ତୋଳିବାର ଦାୟିତ୍ୱ ଗ୍ରହଣ କରିବାକୁ ହେବ। ବର୍ତ୍ତମାନ କଥା ହେବା ଏହିପରି ଲୋକଙ୍କର ଚାରିତ୍ରିକ ବିଶେଷତ୍ୱ କ'ଣ ରହିବା ଦରକାର। ଉତ୍କଳ ଗୌରବ ମଧୁସୂଦନଙ୍କ ଠାରୁ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକଙ୍କ ପରି ଭିଜନାରୀ ବ୍ୟକ୍ତିମାନେ, ସେମାନଙ୍କର ପ୍ରଥମ ଗୁଣଟି ହେଲା ପୁରାତନକୁ ତ୍ୟାଗ କରି ଭବିଷ୍ୟତକୁ ସ୍ୱାଗତ କରିପାରିବାର ଆତ୍ମବିଶ୍ୱାସ। ଯାହା ପୁରାତନ ତାହା ହୁଏତ ଆମର ବହୁତ ପ୍ରିୟ, କିନ୍ତୁ ତାହାକୁ ଧରି ରଖିବାକୁ ଯାଇ ତାର ବେଡ଼ି ଶୃଙ୍ଖଳରେ ଆବଦ୍ଧ ହୋଇଗଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଏକ ଦିଗରେ ଆମ ଇତିହାସ ଆମକୁ ପରିଚିତି ଦେଇଥାଏ, ଅନ୍ୟ ଦିଗରେ ଇତିହାସର ଦାସତ୍ୱରେ ବନ୍ଧା ପଡ଼ିଗଲେ ବ୍ୟକ୍ତି ହେଉ ବା ଜାତି, ସେ ଭବିଷ୍ୟତର ଯାତ୍ରୀ ହୋଇପାରିବ ନାହିଁ। ସ୍ମୃତି ସର୍ବସ୍ୱ ବ୍ୟକ୍ତି ପକ୍ଷରେ ସ୍ୱପ୍ନ ଦେଖିବା ସମ୍ଭବ ନୁହେଁ। ବୋଇତଟିଏ ନଦୀ ପାର ହେବାକୁ ଗଲେ ତାହାକୁ ଆଗ କୂଳକୁ ଛାଡ଼ିବାକୁ ହୁଏ। କିନ୍ତୁ ଗୋଟିଏ ଜାତିର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିବାର ପ୍ରୟାସ ମନକୁ ଆଣିବା ମାତ୍ରେ ଆତଙ୍କିତ ଲାଗେ। ଭବିଷ୍ୟତ ପାଇଁ ନକ୍ସାଟିର ସବୁକିଛି ଟିକି ନିଖି ଜଣା ନଥିଲେ ଆମେ ଆଗକୁ ଯିବାର ପ୍ରୟାସ କରିବାରେ ବିବ୍ରତ ହୋଇପଡ଼ୁ। ସେ ପଥର ସମ୍ପୂର୍ଣ୍ଣ ବିବରଣୀ ନାହିଁ। ଯେ ପଥରେ ଜଣାଠାରୁ ଅଜଣା ଅଧିକ, ସେ ପଥର ପଥିକ ହେଲେ ଅଜଣା ବିପନ୍ନ ସଙ୍କଟର ପରିସ୍ଥିତିର ସମ୍ଭାବନା ରହିଥାଏ। ଭାବିବାର କଥା, 1942 ମସିହାରେ ମହାତ୍ମା ଗାନ୍ଧୀ ଯଦି ଏପରି ଭାବନା ମନକୁ ଆଣିଥାନ୍ତେ, ଆଜି ମଧ୍ୟ ହୁଏତ ଆମେ ପରାଧୀନତାର ବେଡ଼ି ଶୃଙ୍ଖଳରେ ଆବଦ୍ଧ ରହିଥାନ୍ତେ। ମହାତ୍ମାଙ୍କର ଭାରତ ଛାଡ଼ ସ୍ଲୋଗାନରେ ଏକ ପ୍ରାଞ୍ଜଳ ଭବିଷ୍ୟତର ସ୍ପଷ୍ଟ ଚିତ୍ର ନଥିଲା, ଥିଲା କେବଳ ସ୍ୱାଧୀନତାର ସ୍ୱପ୍ନ। କିନ୍ତୁ ପ୍ରଶ୍ନ ଉଠେ, ବର୍ତ୍ତମାନର ବାସ୍ତବତାରୁ ବିଚ୍ୟୁତ ହୋଇ ଭବିଷ୍ୟତର ବାଟ ଚାଲିବା କ'ଣ ସତରେ ସମ୍ଭବ? ଏଇଠାରେ କହି ରଖିବା ଦରକାର, ପୃଥିବୀରେ ଦୁଇ ରକମର ମଣିଷ ଅଛନ୍ତି। ଅଧିକାଂଶ ମଣିଷ ପାଦ ବଢ଼ାଇବା ଆଗରୁ ବାଟ ଖୋଜନ୍ତି। ମହାତ୍ମା ଗାନ୍ଧୀ ବାଟ ଖୋଜି ନଥିଲେ, ବାଟ କାଢ଼ିଥିଲେ। ନୂତନ ମାର୍ଗ ସୃଷ୍ଟି କରି ଜାତିକୁ କହିଲେ, ଆସ ଏଇ ବାଟରେ ଚାଲିବା। ନିଜ ବ୍ୟକ୍ତିଗତ ଜୀବନ ହେଉ ବା ସାମାଜିକ ସତ୍ତା ହେଉ, ଯେବେ ବି କୌଣସି ନୂତନ ସ୍ୱପ୍ନ ଆସେ, ଆମେ ତ୍ରସ୍ତ ହୋଇପଡ଼ୁ। ଚାରିଆଡ଼କୁ ଚାହିଁ ଶୂନ୍ୟତା ଦେଖୁ, ନାହିଁ ନାହିଁରେ ହୃଦୟ ଆନ୍ଦୋଳିତ ହୋଇଉଠେ। ପ୍ରତ୍ୟେକ ଜିନିଷ ପାଇଁ ଧନ, ଜନ ବଳର ଆବଶ୍ୟକତା ନିଶ୍ଚୟ ଅଛି, କିନ୍ତୁ ସେଥିପ୍ରତି ପ୍ରଥମରୁ ଯଦି ଜଣେ ବିହ୍ୱଳିତ ହୋଇପଡ଼ିବ, ତା ପକ୍ଷରେ ଆଗକୁ ପାଦ ରଖିବା ସମ୍ଭବ ନୁହେଁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଖରେ କ'ଣ ଥିଲା? ପୁରୀର ଗୋଟିଏ ମଠରୁ ପୁରୁଣା ଛପା ମେସିନ୍ ଖଣ୍ଡେ କିଣି ସତ୍ୟବାଦୀରୁ ସମାଜ ଖବରକାଗଜ ଆରମ୍ଭ କରିଥିଲେ। ଭାରତରତ୍ନ ମଦର ଟେରିଜା ଆର୍କ ବିଶପଙ୍କ ଠାରୁ 25ଟି ଟଙ୍କା ନେଇ ମିଶନାରିଜ ଅଫ୍ ଚାରିଟି ଗଢ଼ିଥିଲେ। ସେଇ ମଣିଷଟି ହିଁ ସ୍ୱପ୍ନ ଦେଖିପାରେ, ଯିଏ ନାହିଁ ନାହିଁରେ ନୁହଁ, ଯିଏ ଅଛି ଅଛିରେ ବିଶ୍ୱାସ ରଖେ। କିନ୍ତୁ ଅନୁଷ୍ଠାନ, ଜାତି ଗଢ଼ିବାକୁ ଗଲେ କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ସ୍ୱପ୍ନକୁ ସମ୍ଭାବନା ଏବଂ ସମ୍ଭାବନାକୁ ସାକାର କରିବାକୁ ପଡ଼ିବ।
ଆଉ ସ୍ୱପ୍ନକୁ ସାକାର କରିବାକୁ ଗଲେ ମଣିଷ ଯଦି ବିଫଳ ହୋଇଯାଏ, ତାହେଲେ କ'ଣ ହେବ? କଥାଟି ଭାବିବା ମାତ୍ରେ ବିଫଳତାର ଭୟ ଗ୍ରାସ କରେ। ମନରେ ଘୋଟିଯାଏ ଅମାବାସ୍ୟାର ଅନ୍ଧାର, ଆଉ ସେଇ ମୁହୂର୍ତ୍ତରେ ମଣିଷ ହାରିଯାଏ। ତେବେ ମହାନ ଜନନାୟକମାନଙ୍କର ଜୀବନ କାହାଣୀ ଦେଖିଲେ ଗୋଟିଏ ଜିନିଷ ପରିଷ୍କାର ଭାବରେ ଫୁଟି ଉଠେ। ଏଇ ବ୍ୟକ୍ତିମାନେ ଭବିଷ୍ୟତର ବ୍ଲୁ ପ୍ରିଣ୍ଟ ତିଆରି କଲାବେଳେ ଅସଫଳ ଯେ ହେଇପାରିବେ, ସେ ସମ୍ଭାବନା ମନକୁ କେବେ ଆଣିନଥିଲେ, ସେ ସମ୍ଭାବନାକୁ ମନରେ କେବେ ସ୍ଥାନ ଦେଇନଥିଲେ। ଯେଉଁ ବଢ଼େଇ କୋଣାର୍କ ମନ୍ଦିର ଗଢ଼ିଥିଲେ, ସେ ବିଫଳତାର ସାମାନ୍ୟତମ ସମ୍ଭାବନାକୁ ମନରେ ପ୍ରଶ୍ରୟ ଦେଇନଥିଲେ। ପରବର୍ତ୍ତୀ ସମୟରେ ସାଗରର ଲହଡ଼ି ଆସି ପଥର ପରେ ପଥର ଟାଣି ନେଲା, କିନ୍ତୁ ବିନ୍ଧାଣୀର ସ୍ୱପ୍ନକୁ ଭାଙ୍ଗି ପାରିନଥିଲା। ମହାନଦୀରୁ ନରାଜଘାଟ, ବଙ୍ଗୋପସାଗର, ବଙ୍ଗୋପସାଗରର ବକ୍ଷ ଚିରି ମାସ ମାସ ପାଲ ଭିଡ଼ି, ଆହୁଲା ଟାଣି, ଦିନର ଖରା ଆଉ ରାତିର ଅନ୍ଧାର ଭେଦି ଯେଉଁ ଓଡ଼ିଆ ବଣିକ ଜାଭା ସୁମାତ୍ରା ପାରି କରୁଥିଲା, ସେ ଯଦି ସଫଳତା ଆଉ ବିଫଳତାର ତର୍ଜମାରେ ପଡ଼ିଯାଇଥାନ୍ତା, ଆମେ ଆଜି ବାଲିଯାତ୍ରାର ସମାରୋହ ଦେଖୁନଥାନ୍ତୁ। ସ୍ୱପ୍ନ ଦେଖିବାର କ୍ଷମତା ହାସଲ କରିବାକୁ ହେଲେ ଆଉ ଗୋଟିଏ ବିଶେଷ ଗୁଣକୁ ନିଜର କରିବାକୁ ପଡ଼ିବ। ଭବିଷ୍ୟତ ମାତ୍ରେ ଅନାଗତ। ଜନମାନସର ଶବ୍ଦକୋଷରେ ଅନାଗତ ଶବ୍ଦର ଅର୍ଥ ସମୟରେ, ଅନେକ ସମୟରେ ଯାହା ଅସମ୍ଭବ। ସମାଜର ତଥାକଥିତ ପୁରୋଧାମାନଙ୍କୁ ବର୍ତ୍ତମାନ ହିଁ ଅଧିକ ସୁହାଇଥାଏ। ବର୍ତ୍ତମାନର ଅସ୍ତିତ୍ୱରେ ତାଙ୍କର ସ୍ୱାର୍ଥ ନିହିତ। ଏଇଥିପାଇଁ ଯୁଗ ଯୁଗ ଧରି ନୂତନର ଆହ୍ୱାନ କରୁଥିବା ବ୍ୟକ୍ତିକୁ ସମାଜ ବାସନ୍ଦ କରିବାର ଅନେକ ଉଦାହରଣ ରହିଛି। ହଜାର ହଜାର ବର୍ଷ ଧରି ମାନବ ଜାତିର ଧାରଣା ଥିଲା, ପୃଥିବୀ ସ୍ଥିର ନିଶ୍ଚଳ ଏବଂ ସୂର୍ଯ୍ୟଚନ୍ଦ୍ର ତା ଚାରିପଟେ ଘୁରି ବୁଲୁଛନ୍ତି। ଗ୍ୟାଲିଲିଓ ଯେଉଁଦିନ କହିଲେ ପୃଥିବୀ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛି, ତାଙ୍କୁ ଗଭୀର ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ମାନବ ଇତିହାସରେ ଯେବେ ବି କୌଣସି ବ୍ୟକ୍ତି ନୂତନତାର ସନ୍ଦେଶ ଆଣିଦେଇଛି, ତାହାକୁ ଅନେକ କ୍ଷେତ୍ରରେ ମିଳିଛି ଉତ୍ପୀଡ଼ନ ଏବଂ ଅତ୍ୟାଚାର। ଲୋକପ୍ରିୟତାର ଉପାସକମାନେ ଦୈନନ୍ଦିନ ଲୋକମତ ବାହାରକୁ ଯାଇପାରନ୍ତି ନାହିଁ, ଯିବାର ସାହସ ନଥାଏ। ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଦମ୍ଭ ଦରକାର। ନିଜ ପାଇଁ ଭିଜନଟିଏ ଗଢ଼ିବା ଏବଂ ଦେଶ, ଜାତି, ସମାଜ ପାଇଁ ଗୋଟିଏ ସାମଗ୍ରିକ ସ୍ୱପ୍ନ ଦେଖିବା ମଧ୍ୟରେ ଗୋଟିଏ ବିରାଟ ବଡ଼ ତଫାତ ରହିଛି। ବ୍ୟକ୍ତିଗତ ସ୍ୱପ୍ନର ସାଫଲ୍ୟର ଅଧିକାରୀ ମୁଁ, କିନ୍ତୁ ସାମୂହିକ ସ୍ୱପ୍ନର ପରବର୍ତ୍ତୀ ଅଧ୍ୟାୟରେ ଯଦି ମୋ ପାଇଁ ସ୍ଥାନଟିଏ ନ ରହିବ, ସେ ବିପଦ ମଧ୍ୟ ରହିପାରେ। ସାମୂହିକ ସଫଳତାରେ ଯଦି ବ୍ୟକ୍ତି ବିଫଳତା ଆସିଯାଏ, ତେବେ ସ୍ୱପ୍ନଟି ଦୁଃସ୍ୱପ୍ନ ହୋଇଯାଏ। ବ୍ୟସ୍ତ ହୋଇପଡ଼ୁ, ଅଚାନକ ସତେ କି ଭୁଲ ଟ୍ରେନରେ ବସିଯାଇଛୁ। କିନ୍ତୁ ଆମରି ଭିତରେ ଉତ୍କଳମଣି ଗୋପବନ୍ଧୁଙ୍କର ଉଦାହରଣ ରହିଛି ଯେ ଦେଶବାସୀଙ୍କ ଭବିଷ୍ୟତ କାମନା କରି କହିଛନ୍ତି, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ଅନ୍ଧକବି ଭୀମ ଭୋଇ କହିଗଲେ, "ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ସଂକୀର୍ଣ୍ଣ ସ୍ୱାର୍ଥ, ଉତ୍ତରଜୀବିତା ଆଉ ଜାତି ପାଇଁ ସ୍ୱପ୍ନ ଦେଖିବା ମଧ୍ୟରେ ରହିଛି ଆକାଶ ଏବଂ ପାତାଳର ପାର୍ଥକ୍ୟ। ଗୋଟିଏ ରାଜ୍ୟ ପାଇଁ ସାମୂହିକ ସ୍ୱପ୍ନ ଦେଖିବା କୌଣସି ଛୋଟ ପର୍ଦ୍ଦାର ବିଷୟବସ୍ତୁ ନୁହେଁ। ସେହି ସ୍ୱପ୍ନଟି ଯଥାର୍ଥ ଯାହା ବଡ଼ ପର୍ଦ୍ଦାର ବିସ୍ମୟକର ଏବଂ ଶିହରଣ ଜଗାଉଥିବା ଗୋଟିଏ ସ୍ୱପ୍ନ। କ୍ରିଷ୍ଟୋଫର କଲମ୍ବସ୍ ସ୍ୱପ୍ନ ଦେଖିବାକୁ ଯାଇ ପଥଭ୍ରଷ୍ଟ ହୋଇଥିଲେ। ବେଳେବେଳେ ପଥଭ୍ରଷ୍ଟ ହେବାକୁ ପଡ଼ିବ। ଆସିଥିଲେ ଭାରତବର୍ଷ ଖୋଜିବାକୁ, ପହଞ୍ଚିଗଲେ ଆମେରିକା। ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଗଲେ ସାମ୍ପ୍ରତିକ ସମାଜ ଚେତନାକୁ ପ୍ରଶ୍ନର କାଠଗଡ଼ାରେ ଠିଆ କରିବାକୁ ପଡ଼ିବ। ସେ ସ୍ୱପ୍ନ ସାକାର କରିବାକୁ ଯେ ସମସ୍ତେ ଆପଣା ଛାଏଁ ଆପେ ଆପେ ଚାଲି ଆସିବେ, ତା ନୁହେଁ। ସେଇଥିପାଇଁ ତ କବିଗୁରୁ ରବୀନ୍ଦ୍ରନାଥ କହିଥିଲେ, "ଯଦି ତୋর ডাক শুনে কেউ না আসে, তবে একলা চলো রে।" ସ୍ୱପ୍ନକୁ ସାକାର କରିବାକୁ ଗୋଟିଏ ମଣିଷ ଗୋଟିଏ ପାଦ ଆଗେଇ ଆସିବାକୁ ପଡ଼ିବ। ତାପରେ ହିଁ ସାଧାରଣ ଜନମାନବ ଆଗେଇ ଆସିବେ, ହାତ ଧରିବେ, ଅଣ୍ଟା ଭିଡ଼ିବେ, ଆଉ ସେଇ ସାଧାରଣ ମଣିଷ ବଳରେ ଏକ ଅସାଧାରଣ ଭବିଷ୍ୟତର ବାଟ ଖୋଲିଯିବ।